ତପାଲି, ଆଳୁ ପରଟା କେମିତି ଲାଗୁଛି? ଆଁ, ଆଉ ତମେ ଇସୁକୁ ଡାକୁନ ଖାଇବାକୁ ତ।
ଡାକୁଛି, ଗୀତ ଗାଉଛି ଏଇଠି ଏଟାରେ କଣ କଲାଣି।
ଅପା ତାକୁ ଦେଖିଲ। ଝିଅ, ଯା ଭାଇ ସାଙ୍ଗେ ଖାଇବୁ। ଏ ଚୁଇଁ ଦିଦି ଦେଲେ ଖାଇବୁ? ଆଉ ଖା ଖା ଶୀଘ୍ର। ସକାଳୁ ସକାଳୁ ଆଳୁ ପରଟା ବନଉଛି। ଏଇଟା ହେଉଛି ଅଷ୍ଟମୀର ଭିଡ଼ିଓ। ଅଷ୍ଟମୀ ଦିନ ମୋ ଝିଆରୀଙ୍କର ବାର୍ଥଡେ ଥିଲା ଆଉ ଇସୁ ଯାଇକି ସକାଳୁ ସକାଳୁ ଉଠେଇକି ଆଗ ସିଏ ୱିଶ୍ କରିଛି। ଆଉ ଝିଅ ଶୋଇଥିଲେ, ଇସୁ ଉଠେଇଲା।
ଚାଲ, ତମ ଘରକୁ ଯିବା, ବସିବା।
ଏ ଇସୁ, ଇସୁ ବା, ଇଏ କିଏ କହିଲୁ?
ପିଡା ହେଇଛି।
ଆଉ ଇଏ କିଏ? ଆଉ ତତେ ଏତେ ପଢେଇ ପଢେଇ ତୁ ଯାହାକୁ ସେଇଆ। ଇଏ କିଏ?
ବଡ ବୋଉ।
ଆଉ ମାଉସୀ କଣ କହୁଛୁ?
ତା ବାପାର ଶାଳୀ।
ଝିଅ।
କଣ କହୁଛୁ ଦେଖ, ଅନଉଛି ଦେଖୁନା ତାକୁ।
ଦେଖ ଦେଖ, କଣ ଉଡୁଛି, ଦେଖ ଦେଖ ଦେଖ, ଆକାଶ କଣ?
ସେ କଣ?
ଚିଲ।
ଏଇ, ତୁ ଯା ଗାଧେଇବୁ, 10ଟା ପରେ ହେଲାଣି, ଯାହା ନଳକ।
ନାକ ଛିଣ୍ଡେଇଦେବି, କାନ ଛିଣ୍ଡେଇଦେବି, ଆଖି ଛିଣ୍ଡେଇଦେବି, ପାଟି ଛିଣ୍ଡେଇ ଏଇଟା ପୁରା।
ଏଇ, ଆଉ ମୁହଁ ଖଣ୍ଡିଆ ହବ ଭାଇର।
ଯା ଗାଧେଇକି ଆସିକି ଖେଳିବୁ ଯା।
ଏଇ, ଆଖି ହାତ ବାଜିବ, ଏମିତି କଣ ହଉଛି ଝିଅ?
ଟପାଲି, ଆ ଗାଧେଇକି ଆସିକି ଖେଳିବୁ ଆ।
ଚୁଇଁ ପିନ୍ଧିଲା।
Happy birthday to you. Happy birthday to you. Happy birthday, happy birthday, happy birthday to you.
ଆଜି ଚୁଇଁଙ୍କର ଜନ୍ମଦିନ। ଚୁଇଁ, ହାପି ବାର୍ଥଡେ। ଚୁଇଁ ପୁରା ଗାଧେଇ ପୁଧେଇକି ରେଡି। ଏବେ ଚୁଇଁ କୁଆଡ଼େ ଯିବ? ମାମୁଁ ଘରକୁ ଯିବେ। ହଉ। ଏଇ ସୁ, ଆଜି କଣ କି? ଚୁଇଁ ଦିଦି ଗୋଟେ କିସି କରିଦେଲୁ। ଦିଦିର ହାପି ବାର୍ଥଡେ କଣ କରିବା?
କେକ୍ କାଟିବା।
କେକ୍ କାଟିବା, ଓକେ। ଯୋଉ ଅପା ଘରକୁ କାଲି ଯାଇଥିଲି, ପିଜୁଳି ଦେଇଥିଲେ ଅପା। ରୋଷେଇ ହେଉଛି ଆମର ଆଜି ଭାତ, କୋଳଥ ଡାଲି। ସେ ଅପା ଦେଇଥିଲେ କୋଳଥ ଡାଲି ଆମର। କୋଳଥ ଡାଲି ଆଉ ଆଳୁ, ବାଇଗଣ ସବୁ ସିଝେଇକି ଭର୍ତ୍ତା କରିଦେବୁ, ବଡ଼ି ଚୁରା ହବ। ଝିଅ, ଟିକେ ଆଇଲୁ। ଇସୁଲୁ, ଝିଅ ପଡ଼ିକି ମୁଣ୍ଡ ଏଡ ବଡ଼ ଆବୁ ହେଇକି ଫୁଲିଛି। ଝିଅ, ଦେଖି ଆଇଲୁ, ଆଇଲୁ, ଆଇଲୁ।
ଏଇଠି ମୋର ଆବୁ ହେଇଯାଇଛି।
ଭଲ ହେଇଛି, ବରଫ ହେରିକା ଘଷିଛି।
କେଡ଼େ ବଡ଼ ଆବୁ ହେଇଯାଇଛି।
କେମିତି ପଇଲ?
ପଡ଼ିଗଲି, ମୁଣ୍ଡ ଫାଟିକି ଯାଇଛି।
ମୁଣ୍ଡ କେମିତି ଫାଟିନି? ବହୁତ ଜୋରେ ପ୍ରେସର ହେଇକି ମାଡ଼ ହେଇଛି ମୁଣ୍ଡରେ। ମୋତେ ଖାଲି ଏଠି ନିଦ ମାଡ଼ୁଛି।
ତପାଇ ଭାଇ ମତେ ଗିରେଇଲେ।
ଗିରି ଝିଅ ପଡ଼ିବୁ। ଆଡ଼େ ଫ୍ୟାନ୍ଟା ଦେଲ, ଫ୍ୟାନ୍ଟା କାହିଁକି କମେଇ ଦେଲୁ? ଫ୍ୟାନ୍ଟା ଯାଇ କମେଇ ଦେଲା।
ଦେହ ଖରାପ।
ଦିହ ଖରାପ। ହଉ, ବସ ଧୀରେଇକି। ରୋଷେଇଟା ସରିଗଲେ ଆଉ ଆଜି ତ ଆମ ଝିଅର ଜନ୍ମଦିନ, ସନ୍ଧ୍ୟାବେଳକୁ କେକ୍ ହେରିକା କଟା ହବ, କ'ଣ ହବ ଆଉ ଦେଖିବା ଆଉ।
ଝିଅ କଣ, ଚୁଇଁକ?
ଚୁଇଁ କହିବି? ଆଉ ଚୁଇଁ ଦିଦି କଣ ମୋ ଝିଅ ନୁହଁ? ରୋଷେଇ କଲିଣି ଭାତ, ଡାଲି। ଭାତଟା ଅପା କରିଦିଅନ୍ତି ଆଉ ସବୁ ମୁଁ କରେ। ଡାଲି ହେଇଯାଇଛି ଆଉ ଆଳୁ, ବାଇଗଣ, ପୋଟଳ, ଟମାଟୋ ସିଝେଇ ଦେଇଥିଲି, ଭର୍ତ୍ତା ହେବ। ଆଉ ବହୁତ ଦିନ ପରେ କୋଳଥ ଡାଲି ଖିଆ ହେବ। କୋଳଥ ଡାଲି ମୋତେ ବଢ଼ିଆ ଲାଗେ ଖାଇବା ପାଇଁ। ଭାତ, କୋଳଥ ଡାଲି, ଭର୍ତ୍ତା, ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା ପାଗ। ତପାଲି, ତପାଲି, ଏଇଟା ଟିକେ ହାପୁଡ଼ୁନ, ତାକୁ ସେପଟୁ ରଖୁନ, ସେ ଖାଇବେ।
ଖାଇବ?
ହୁଁ, ସେ ଆଇଛି ସେଇଥିପାଇଁ ଝୋଳ। ଆଉ ଟିକେ ଆଡ଼ିକି ଥାଳି ଆଣ, ଆଡ଼ିକି ଥାଳି ଆଣ। ମୁଁ ବି ଯାଉଛି ଇସୁ ପାଇଁ ଆଣିବି ଖାଇବାକୁ। ଖାଅ।
ଯାଅ, ଖାଇଦବ ତମ ମାନେ।
ତମେ ଚାଲ ଖାଇବ।
ତମେ ଖାଇଦିଅ ଦି ଜଣ, ମୁଁ କଣ ଖାଇବି? ତମେ ତ ମୋ ପାଇଁ ରଖିବନି।
ଛୁଆମାନେ ସମସ୍ତେ ଖାଇସାରିଲେଣି, ଇଏ ବି ଖାଇସାରିଲେଣି। ଏବେ ନେଇଯାଇଛୁ ଅପାଙ୍କର ମୋର ଖାଇବା ପାଇଁକି। ଆମେ ବି ଟିକେ ଆମ୍ବୁଲ ଝୋଳ କରିଦେଇଛୁ। ଆମ୍ବୁଲ ଝୋଳଟା କରିଦେଲେ ବଢ଼ିଆ ଲାଗେ। ଆଉ ଚୁଇଁ ଯେଉଁ ଜନ୍ମଦିନକୁ ଡ୍ରେସ୍ଟା ପିନ୍ଧିଛନ୍ତି, ସେଇଟା ଆମେ ଯାଇକି ଏଇ ଏଠି ଗୋଟେ ସୋରୁମ୍ ଅଛି, ସେଇଠୁ କିଣିକି ଆଣିଲୁ। ମୁଁ ଯେଉଁ ସାଡ଼ୁ ଡ୍ରେସ୍ଟା ଆଣିଥିଲି, ସେଇଟା ନା ଝିଅକୁ ଟିକେ ଟାଇଟ୍ ହେଲା। ଆଉ ଭାବିଛି ସେ ଡ୍ରେସ୍ଟା ନେଇକି ଗଲା ବେଳକୁ, ଯେଉଁଦିନ ଏଠୁ ଯିବି, ଆଉ ସେ ସୋରୁମ୍ରେ ନେଇକି ଏକ୍ସଚେଞ୍ଜ କରିଦେବି। କାରଣ ଏଠୁ ସେ ସୋରୁମ୍ଟା 30-40 କିଲୋମିଟର। ନହେଲେ ଯାଇକି ସେଇଠି ଫେରେଇକି ଆଉ ଝିଅ ପାଇଁ କ'ଣ ଡ୍ରେସ୍ ନେଇଯାଇଥାନ୍ତୁ। ମୁଁ କହିଲି ହଉ ଥାଉ, ସେଇଠି ଆମେ ଏକ୍ସଚେଞ୍ଜ କରିଦେବା ଆଉ ଏଇଠୁ ଗୋଟେ କିଣିଦେବା। ଆଉ ଏଇ ଯେଉଁ ପିଙ୍କ କଲର୍ ଡ୍ରେସ୍ଟା, ସେଗୁଡ଼ା କିଣିଦେଲୁ, ତାଙ୍କୁ ବି ଭଲ ଲାଗିଲା। ଆଉ ଅପା ଜହ୍ନି ଭାଜିଥିଲେ, ଯେଉଁ ପେଣ୍ଡି ଜହ୍ନି, ସେଗୁଡ଼ାକ ବି ଖାଉଛୁ, ବଢ଼ିଆ ଲାଗୁଛି ସେ ଜହ୍ନିଟା ବି। ଫୁଙ୍କା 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 ବେଲୁନ। ଚୁଇଁ, ତାକୁ ଗୋଟେ ଦେଇଦେଲା ବେଲୁନି।
ଏଇ ତ ହେଲା, ଆଉ ଟିକେ କଣ ହଉଛି?
ତପାଲି, ତାକୁ ଦିଅ ଗୋଟେ।
ଆଉ ଦବନି।
ହଁ, ଫୁଙ୍କ।
ମତେ ଦବୁ।
ଯେ ବସିକି ଫୁଙ୍କୁ। କାଲିକି ସେଇଟା ବଡ଼ ହବ, ଜାଣିଲୁ ପୁଅ? ଏଇଟା କାଲିକି।
ବାବା।
ଏଇଠି ବସ, ଏଇଠି ବସ ସବୁ ଚାରି ଜଣ।
ଫୁଙ୍କା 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 ଫୁଙ୍କା। ସଇଲେ ନହେଲେ ଉଠେଇବେ ସମସ୍ତେ।
ହଉ, କେକ୍ କାଟ।
କାଟିଲା ହିରୋ ମାରିବ ଆଉ।
ଇସୁ, ଏ ଇସୁ। ଇସୁ, ଗୀତ ଗାଇବୁ?
କୁଆଗଲା?
ଗୀତ ଗାଇବୁ ଇସୁ, ଗୀତ ଗାଇବୁ?
एक टांगी तोड़ देगा। हाँ, आज तोड़ देगा, आज केक भी तोड़ देगा।
Birthday to you. Happy birthday to you. Happy birthday, dear Chui. Happy birthday to you.
ଖାଇବାକୁ ଦେ ପିଲାଙ୍କୁ ଆଗ, ପିଲାଙ୍କୁ ଦେ, ପିଲାଙ୍କୁ ଦେ ଆଗ, ପିଲାଙ୍କୁ ଦେ।
ନା ଆଗ। ସମସ୍ତେ ଆଗ ଦେଇଦିଅ ଦାଦା ମାନଙ୍କୁ।
ହଁ, ବାସ୍ ଲଗେଇ।
ଏଇଠି ଥିଲା।
ଏ ଛୁଇଁ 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 ଶୁଣି। ଛୁନା। ଯା ଯା ଛୁଇଁ। ଖୁସିରେ ଆଉତେ ବାଣ୍ଟି ଦେ।
ଏ ଆସ, ନିଅ ନିଅ ସବୁ ଏଇଠୁ। ଆଉ ଗୋଟେ ଗୋଟେ ପିସ୍ ନେଇଯିବ ଏଇଠୁ ଆଉ।
ନିଅ ନିଅ, ଡାକି ଆଣ, ଦେଇଦିଅ।
ସଜାଡ଼ା ଚାଲିଛି, ଖାଇବା ପିଇବା ସଜାଡ଼ା। ହେଲା। ଏଇ ସେ ଅପା ହିନ୍ଦୀରେ କଥା ହେଲାଇଁ, କହୁଛି और एक दे, मैं खाऊंगा। ହଁ। ଆକୁ ଦେଖୁନ, ତଳେ ପଳେଇଲା। ଆଉ ଏଇ ସବୁ ପଇସା କିଏ ଦେଲା ଯାତ୍ରା ଦେଖି?
ବଡ ବୋଉ।
ଆ ବଡ ବୋଉ thank you କହିଲୁ? କହିନୁ ତ, କହୁନୁ ବଡ thank you.
ବଡ thank you.
କାଲି ସକାଳୁ ଆସିବୁ।
କହ ହଁ, ପଳେଇ ଆସିବ।
ଭାଇ ତ ଖୋଜିବ।
ତା ମୁଣ୍ଡଟା କେତେ କମିଗଲା ଲୋ, ମୋ ଟେନସନ ଚିନ୍ତା ହେଇଯାଇଥିଲା ବାପା ଖରା
ଶୁଣି, କାଲି ସକାଳୁ ସକାଳୁ ପଳେଇ ଆସିବୁ।
କହ ହଉ। ଝିଆରୀର ଜନ୍ମଦିନ କାମ ସାରିକି ଏବେ ବାହାରିଗଲୁ ମଳାସୁରଙ୍କ ଘରକୁ। ଆଉ ଭଟ୍ଟାରିକାରେ ଦଶହରା ପାଇଁକି ଯାତ୍ରା ହେଉଛି। ମୁଁ ଭଟ୍ଟାରିକା ଆଗରୁ କେବେ ବି ଦେଖିନି, ଯାହା ବି ମୋବାଇଲରେ ହେରିକା ଦେଖିଛି। ଆଉ ପ୍ରଥମ ଥରକ ପାଇଁକି ମାନେ ନିଜ ଆଖିରେ ଦେଖିବି ଭଟ୍ଟାରିକା ମନ୍ଦିର। ବହୁତ ଭଲ ଭଟ୍ଟାରିକା ମନ୍ଦିର। ଛୁଆବେଳେ ବି ବହିରେ ପଢ଼ିଛୁ, ଆଉ ମାନେ ମୋବାଇଲ ହେରିକାରେ ମୁଁ ଚେକ୍ କରିକି ଦେଖେ। କିନ୍ତୁ ମୁଁ କହେ ମୋ ଶାଶୁଘର ସେଇ ପାଖରେ, ମୋତେ କେବେ ବି ଭଟ୍ଟାରିକା ତୁମେ ବୁଲେଇ ନେଇନ। ଯୋଗକୁ ସେମିତି ଟାଇମ୍ ପଡ଼ିଛି, ଯାଉଛି ବୁଲାବୁଲି କରିକି ଆସିବି। ଆଉ ଏଇଠି ଟିକେ ରହିଛୁ, ବାଟରେ ଟିକେ କାମ ଅଛି, କାମ ସାରିକି ଯାଇକି ମାମୁଙ୍କ ଘରେ ପହଞ୍ଚିଯିବୁ। ଆସିକି ମାମୁଙ୍କ ଘରେ ପହଞ୍ଚିଗଲୁ। ଆଉ ଇଏ ବସିକି ପୁଅ ସାଙ୍ଗେ ଖେଳୁଛନ୍ତି। ଇଏ ଛୋଟ କ୍ୟୁଟ୍ ବେବିଟା ହେଉଛି ଆମ ମଳାସୁରଙ୍କ ପୁଅ, ଆଉ ତା ସାଙ୍ଗେ ଖେଳୁଛି। ତାଙ୍କର ଗୋଟେ ଝିଅ ଆଉ ପୁଅ। ଆଉ ଆମେ ଆଜି ରାତିରେ ଯିବୁ ଭଟ୍ଟାରିକା ଯାତ୍ରା ଯେଉଁ ବୁଲିବାକୁ ଯିବୁ, ରାତି 11:30 କି 12ଟା ହେଇଯିବ ଯାଉ ଯାଉକା। ଆଉ ଆସିକି ଖିଆପିଆ ସବୁ କରିଦେଇଛୁ। ମୁଁ ଆଉ କିଛି ଭିଡ଼ିଓ ହେରିକା କରିନି। ଇଏ ହେଉଛନ୍ତି ସ୍ମୃତି, ମାମୁଙ୍କ ଝିଅ। ଆଉ ଏମିତି ବଢ଼ିଆ ଖୁସି ଲାଗିଲା, ବହୁତ ଦିନ ପରେ ଆସିଛି ମାମୁଙ୍କ ଘରକୁ। ଗୋଟେ ଥର ଆସିଥିଲି, କିନ୍ତୁ ବହୁତ ଦିନ ହେଇଗଲାଣି। ମୋ ଝିଅ ବୋଧେ ଜନ୍ମ ହେଇନଥିଲା ମୁଁ ଆସିଥିଲି। ଆଉ ଝିଅକୁ ଏବେ 3.5 ବର୍ଷ ହେଇଗଲାଣି, ମୁଁ ଆସିନି। ଆସିକି ଭଲ ଲାଗିଲା। ଆଉ ଝିଅ ପୁରା ଖେଳୁଛି ପୁଅ ସାଙ୍ଗରେ ବସିକି। ଯୋଉଠି ଗୁସ୍ସା ହେଇଯିବେ କହୁଥିବ, ଗୁସ୍ସା ହେଇଯିବେ।
ମାରିବିନି। ଗଣେଶ କଣ ହେବେ?
ଯଦି ଅପା ମୁଣ୍ଡିଆ ନ ମାରିବେ, ଗଣେଶ କ'ଣ ହେଇଯିବେ? ଆଜି ପାଇଁ ଏତିକି ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଭଟ୍ଟାରିକା ଯାତ୍ରା ଆମେ କେମିତି କ'ଣ ବୁଲାବୁଲି କଲୁ, ସମସ୍ତଙ୍କୁ ମାମୁଁ ମାଇଁ ସମସ୍ତଙ୍କୁ ଆପଣମାନେ ଦେଖିବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।